ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟ, ତାକୁ ସ୍ୱାଗତ କରୁଛି ଏଇ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ମୁଁ ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ଅବସର ପରର କଥା। ମୁଁ ଏବେ ଅବସର ନେଲି, 60 ପୁରିଗଲା। ସରକାରୀ ଗାଡ଼ି, କ୍ୱାର୍ଟର, ଷ୍ଟାଫ୍, କାର୍ ମୋଠୁ ଅଲଗା ହେଇଗଲେ। ଡାକବଙ୍ଗଳା, ସର୍କିଟ୍ ହାଉସ୍, ମାଳି, ପିଅନ, ଅର୍ଡ଼ରଲି, ଷ୍ଟେନୋ ସମସ୍ତ ସୁବିଧା ମୋଠୁ କାଢ଼ି ନିଆଗଲା। ତିନି ତିନିଟା ଟେଲିଫୋନ୍, ଉଡ଼ାଜାହାଜ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, VIP lunch ଏସବୁ ସ୍ୱପ୍ନ ହେଇଗଲା। ତ ଏଥିପାଇଁ ମୋର ଦୁଃଖ ନାହିଁ, ବରଂ ଜେଲରୁ କଏଦୀ ଭଳିଆ ଜେଲରେ ଥାଇକିରି ବାହାର ଦୁନିଆର ପବନ ପାଇପାରୁନଥିଲି। ଏବେ ଟିକେ ଫାଙ୍କା ଲାଗୁଛି ଏବଂ ଭଲ ବି ଲାଗୁଛି। କିନ୍ତୁ ଭଲ ଲାଗୁଛି ଏଇଥିପାଇଁ ଯେ ରାତିର ବିଳମ୍ବିତ ପ୍ରହରରେ ଘରକୁ ଫେରିଲେ ସୋଧା ଶୁଣିବାକୁ ମିଳୁଥିଲା, 10ଟା ପୂର୍ବରୁ ଅଫିସରେ ନ ପହଞ୍ଚିଲେ ସୋଧା ଶୁଣିବାକୁ ମିଳୁଥିଲା, ଲୋକଙ୍କୁ ଡାକି ଘରେ ଖାଇବାକୁ ଦେଲେ ଘରେ ସମସ୍ତେ ବିରକ୍ତ ହେଉଥିଲେ। କିନ୍ତୁ ସେସବୁ ଚାଲିଥିଲା ଏବଂ ମୋବାଇଲ ଫୋନ୍ ସଦାବେଳେ କାନ ପାଖରେ ଲାଗିଥିଲା, ପଇସା ବି ସେଇ ଅନୁସାରେ ଆସୁଥିଲା। କିନ୍ତୁ ଏବେ ଆଉ କିଛି କାମ ରହିଲା ନାହିଁ। ବର୍ନାର୍ଡ ଶଙ୍କ ଭାଷାରେ ଅନ୍ତହୀନ ଛୁଟି ନର୍କ ସଙ୍ଗେ ସମାନ, ଏଇଭଳି ଅବସ୍ଥା ଆସିଗଲା। ଏବେ ମୋ ଦିନ କଟିବ କେମିତି? ମୁଁ ତ ପଢ଼ାପଢ଼ିରେ ବ୍ୟସ୍ତ, କେତେ ପଢ଼ିବ, କେତେ ଲେଖିବ, କ'ଣ ବି ଲେଖିବ? ସମୟ ତ ବହୁତ ବଦଳିଗଲାଣି। ପିଲାମାନେ ଆଉ ମୁଁ ଯେତେବେଳେ ମୋତେ ଖୋଜୁଥିଲେ ବାପା ନାହାନ୍ତି, ସେତେବେଳେ ମୁଁ ଅଫିସରେ ଥିଲି, ଡେରିରେ ବେଳାବେଳି ଯାଉଥିଲି, ଡେରିରେ ଆସୁଥିଲି ଅଫିସରୁ। ଏବେ ମୁଁ ଘରେ, ପିଲାମାନେ ବଡ଼ ହେଇ ତାଙ୍କ ସଂସାରରେ ବ୍ୟସ୍ତ ହେଲେଣି। ଖାଲି ମଝିରେ ମଝିରେ ଟେଲିଫୋନ୍ କରି ହାଲୋ ଟାଟା କରୁଛନ୍ତି। ତେଣୁ ପିଲାମାନଙ୍କୁ ଦେଖିବାର ସୁଖ ବି ଆଉ ନାହିଁ। ଦେହ ଖରାପ ଅତିଶୟ ମାତ୍ରାରେ ନହେଲେ ବା ଆମ ଭିତରୁ ବୁଢ଼ାବୁଢ଼ୀଙ୍କ ଭିତରୁ ଜଣେ କିଏ ନ ମଲେ ସେ ଘର ମୁହଁ ଦେଖିବେ ନାହିଁ। ଘର କହିଲେ କିଏ? ମୁଁ ଆଉ ମୋ ସ୍ତ୍ରୀ। ଥୋଡ଼ାଏ ଖୁସି ଗପ, ପୁଣି ଥୋଡ଼ାଏ ଖୁପୁରା ଖୁପୁରି। ଏ ଖୁପୁରା ଖୁପୁରିଟା ବେଶୀ ହେଉଛି, କାରଣ ମୁଁ ଯାହା କଲି ସିଏ ବାରିବ, ସିଏ ଯାହା କଲା ମୁଁ ବାରିବି। ଜଣେ ଅଲଗା ଥିଲା, ଅଫିସରେ ଥିଲା, ଜଣେ ଘରେ ଥିଲା, ଠିକ୍ ଚାଲିଥିଲା। ବର୍ତ୍ତମାନ ମୁଁ ଟେଲିଫୋନ୍ କଲେ, କାହାକୁ ଟେଲିଫୋନ୍ କଲ, କାହିଁକି ତାକୁ ଟେଲିଫୋନ୍ କଲ, ୟା କାହିଁ କହିଲ, ସେ କଥା କାହିଁ କହିଲ ନାହିଁ, ଇଏ ସବୁବେଳେ କିଛି ନା କିଛି ଉପରେ, ତୁମେ ଅମୁକ ଠିକି ଗଲନି, ସେଠି କାହିଁ ଟେଲିଫୋନ୍ କଲନି, ୟାକୁ କାହିଁ ଟେଲିଫୋନ୍ କରୁଛ, ଇତ୍ୟାଦି ପ୍ରକାର ବହୁ ପ୍ରକାର ପ୍ରଶ୍ନ। ମୁଁ ତାକୁ ପଚାରୁଛି, ସେ ମୋତେ ପଚାରୁଛି, ସେ ମୋ ଉପରେ ବିରକ୍ତ, ମୁଁ ତା ଉପରେ ବିରକ୍ତ। ତେଣୁ ଜୀବନଟା ତ ଏମିତି ବିତିଗଲା। ତାର ବି ମୋର ସ୍ତ୍ରୀର ରାଶି ରାଶି ଅଭିମାନ। ଏ ଯୌବନ ଉଦାମତା ଯେତେବେଳେ ଥିଲା, ଯେତେବେଳେ ଘୋର ଅର୍ଥାଭାବ ଥିଲା, ସେତେବେଳେ ମାର୍କେଟିଂ, ବୁଲାବୁଲି, ଭାରତ ଭ୍ରମଣ ସବୁ କିଛି କରିହେଲାନି। ସୀମିତ ଦରମା, ମାସ ଯାକ ଚଳିବା ପାଇଁ କଷ୍ଟ। ତେଣୁ ସେତେବେଳେ ଗାଡ଼ି ଘୋଡ଼ା ହେନ୍ ଟେନ୍ ସବୁ କିଛି ନାହିଁ, କିନ୍ତୁ ଯୌବନ ଥିଲା। ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସବୁ ଅଛି, କିନ୍ତୁ ଦୌଡ଼ିବା ତ ଦୂର କଥା, ଯୌବନଟା ନାହିଁ, ପଳେଇଗଲା। ପଇସା ପତ୍ର ଅଛି, ଗାଡ଼ି ଘୋଡ଼ା ବି ଅଛି, କିନ୍ତୁ ଯିବାକୁ ଆଉ ବଳ ନାହିଁ। କିଣିବାକୁ ପଇସା ଅଛି, ଇଚ୍ଛା ହେଉନି କିଣିବାକୁ। ଖାଇବାକୁ ବହୁ ପ୍ରକାର ଜିନିଷ ଆଣିବାର କ୍ଷମତା ଅଛି, ଆଣି ହେଉନି କି ଖାଇ ହେଉନି, କାରଣ ଖାଇବା ବି କମିଗଲାଣି। ତେଣୁ ଖାଲି ସବୁବେଳେ ଶୁଣିବାକୁ ମିଳୁଛି ଯେ ତୁମେ ଜୀବନରେ କିଛି କରିପାରିଲ ନାହିଁ, କେଉଁ କାମକୁ ତୁମେ ହେଲ ନାହିଁ, ଅକର୍ମା ହେଇ ରହିଗଲ। ଏସବୁ ଶୁଣି ଶୁଣି ଆଉ ବି ଖରାପ ଲାଗୁନି, କାହିଁକିନା ଅଭ୍ୟାସରେ ପଡ଼ିଗଲାଣି। ଜୀବନରେ ଅନେକ ଅବସୋସ ରହିଗଲା। ପ୍ରଥମ ଅବସୋସ ହେଲା ଯେ ନିଜ ସ୍ତ୍ରୀ ବ୍ୟତିରେକେ ଅନ୍ୟ କୌଣସି ସୁନ୍ଦରୀ ଯୁବତୀକୁ ଭଲ ପାଇ ପ୍ରେମ କରିବା ହେଇପାରିଲା ନାହିଁ। ମୋର ଷ୍ଟେନୋ ବହୁତ ସୁନ୍ଦରୀ ଥିଲା ଏବଂ ତା'ର ସ୍ୱାମୀ ମିଲିଟାରୀରେ ଥିଲେ, ତେଣୁ ସେ ଅଧିକାଂଶ ସମୟ ଏକୁଟିଆ ରହୁଥିଲା ଏବଂ ସେ ସାନ୍ନିଧ୍ୟ ଖୋଜୁଥିଲା। ସେ ତ ଆଉ କହିବନି ନା, ମୁଁ ବି ତାକୁ କିଛି କହିପାରିଲି ନାହିଁ। ପିଲାଦିନୁ ଭଲ ଷ୍ଟାମ୍ପ ବସିଛି, ଝିଅ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେବନି, ବେଶୀ ଫ୍ରି ହେବନି। ତେଣୁ ସେ ତା ସାଙ୍ଗମାନଙ୍କୁ ମୋତେ ଭୀରୁ ଆଉ କାପୁରୁଷ ଆଖ୍ୟା ଦେଇକରି ଗପିଲା। ତେଣୁ ମୋ ପାଇଁ ଭୀରୁତା ଅର୍ଥ ଚରିତ୍ରବତା। ଯାହାର ଚରିତ୍ର ଯେତେ ଭଲ, ସେ ସେତେ ଭୀରୁ ଆଉ କାପୁରୁଷ ଏ ଯୁଗରେ ହେବ, ଏଇ ଉପାଧି ସେ ପାଇବ। ତେଣୁ କେବଳ ଯେ ଷ୍ଟେନୋ ସେ କଥା ନୁହେଁ, ମୁଁ ଖାଲି ଉଦାହରଣ ଛଳରେ କହିଲି। ଅନେକ ସ୍ତ୍ରୀ ଲୋକ ଯେଉଁମାନେ ଚେଷ୍ଟା କରିଛନ୍ତି ମୋ ସହିତ ମୋ ଲେଖା ପଢ଼ି କଥାବାର୍ତ୍ତା ହେବାକୁ, ମୁଁ ସେମାନଙ୍କୁ ସେ ସୁଯୋଗ ଦେଇନାହିଁ। ତେଣୁ ଭଲ ହେଉ ପଛେ, ଡେରିରେ ହେଉ ପଛକେ, ଶିଷ୍ଟାଚାରର ସୀମା ଡେଇନାହିଁ। କିନ୍ତୁ ଅଫସୋସ ରହିଗଲା ଯେ ପ୍ରେମ କ'ଣ ମୁଁ ଜାଣିପାରିଲି ନାହିଁ। ଦ୍ୱିତୀୟ ଅଫସୋସ ହେଲା ଯେ ମୁଁ କାହାଠାରୁ କିଛି ଲାଞ୍ଚ ନେଇପାରିଲିନି।
ମୋ ସାଙ୍ଗରେ ମୋରି ଭଳି ଚାକିରି ବା ମୋଠୁ ଛୋଟ ଚାକିରି କରିକିରି ଲୋକ ଦୁଇ ତିନିଟା କୋଠା, ଫାର୍ମ ହାଉସ୍ ସବୁ କରିପାରିଛନ୍ତି। କିନ୍ତୁ ମୋ ଭଳି କେତେକ ଲୋକ କାମକୁ ଈଶ୍ୱର ଭାବି ଖଟି ଖଟିକିରି ଶେଷକୁ ସେମିତି ଫାଲତୁ ରିଟାୟାର କରିଛନ୍ତି ଆଉ ରିଟାୟାରମେଣ୍ଟ ପଇସାରେ ଘର ଖଣ୍ଡେ ତିଆରି କରିକି ରହିଛନ୍ତି। ଅଧିକା କରିବା ଆଉ ହେଲାନି। ଆମ ଦେଖିବେ ଯେ ଯେତେବେଳେ ଯେଉଁମାନେ ତେଲମାଲିସ କରିପାରିଲେ ବା ବାପା ଅଜାଙ୍କ ନାଁ ନେଇକରି, ପ୍ରତିଷ୍ଠିତ ଲୋକଙ୍କ ନାଁ ନେଇ ପ୍ରମୋସନ୍ ପାଇଗଲେ, ବିଦେଶ ଗଲେ, ବୁଲିଲେ, ଫାର୍ମ ହାଉସ୍ କଲେ, ସୁନା କଲେ, ଜିନିଷ ଜମିବାଡ଼ି କଲେ, ସେମାନେ ସମସ୍ତେ ମୋଠୁ ତଳ ଚାକିରି କରିଥିଲେ। ଏଇ ଲାଞ୍ଚ କେମିତି ଖିଆଯାଏ ସେଇଟା ଜାଣିପାରିଲେନି ଏବଂ କେମିତି ତେଲ ମାଲିସ କରିବାକୁ ହୁଏ ଉପର ସ୍ତରର ଲୋକଙ୍କୁ, ଏମିତିକି ମନ୍ତ୍ରୀମାନଙ୍କୁ। ମୁଁ ଯାଇଛି ଯେ ମନ୍ତ୍ରୀଙ୍କ ପାଖକୁ କେତେଥର ମୁଁ ଜାଣିଛି, ସେ କଥା ନୁହେଁ। ମୁଁ ଯାଇଛି ମନ୍ତ୍ରୀଙ୍କ ପାଖକୁ, ଦେଖା କରିଛି, ଏମ୍ଏଲ୍ଏମାନଙ୍କୁ ଦେଖା କରିଛି। କିନ୍ତୁ ଦେଖା କଲାବେଳେ ମୁଁ ତାଙ୍କ ଆଉ ଗୋଡ଼ ଆଡ଼େ ଚାହିଁନି ଯେ ତାଙ୍କ ଚରଣ ଦ୍ୱୟ କେଉଁ ପଟକୁ ଅଛନ୍ତି ଏବଂ କେମିତି ଛୁଆଁଯାଏ। ସେତିକି ହୋଇପାରିଲାନି, ତେଣୁ ମୁଁ ବି ଉଠିପାରିଲି ନାହିଁ। ଇଏ ହେଲା ମୋର ଦ୍ୱିତୀୟ ଅବସୋସ। ତୃତୀୟ ଅବସୋସ ହେଲା ଯେ ହଠାତ୍ ନମସ୍କାର ଗୁଡ଼ାକ ଯେଉଁ ମୋତେ ମିଳୁଥିଲା, ସେଗୁଡ଼ାକ ଯେମିତି ଡାଇନୋସର ଭଳିଆ ପୁରା ବିଲୁପ୍ତ ହୋଇଗଲେ। ଚାକିରିରେ ଥିଲାବେଳେ ମୁଁ ବାଟରେ ଗଲାବେଳେ ଲୋକ ଗଳିରୁ ବାହାରିକିରି ଆଜ୍ଞା ନମସ୍କାର ବୋଲି କହୁଥିଲେ। ଏବେ ଅବସର ପରେ ମୁଁ ଯେତେବେଳେ ବାଟରେ ଯାଉଛି, ଯିଏ ସାମ୍ନାସାମ୍ନି ଲୋକ ଯିଏ ଦେଖୁଛନ୍ତି ଦୂରରୁ ଯେ ଇଏ ଲୋକ ଆସୁଛି, ସିଏ ପାଖ ଗଳି ବାଟେ ପଶିକିରି ବାହାରି ଯାଉଛନ୍ତି ଅନ୍ୟ ବାଟ ଧରି, ନମସ୍କାର ଖାଲି କରିବାକୁ ପଡ଼ିବ ବୋଲି। ତେଣୁ ନମସ୍କାର କରିବାଟାକୁ ଯେଉଁ ମୁଁ ଭୁଲ ଭାବୁଥିଲି ଯେ ଏମାନେ ମୋ ପ୍ରତି ପ୍ରଣତି ଜଣାଉଛନ୍ତି, ସମ୍ମାନ ଦେଖାଉଛନ୍ତି, ସେଇଟା ଗୋଟେ ମସ୍ତ ବଡ଼ ଭୁଲ ଥିଲା। ପ୍ରକୃତରେ କାମ ଥିଲାବେଳେ ହିଁ ସେମାନେ ନମସ୍କାର କରନ୍ତି, କାମ ନଥିଲା ବେଳେ କେହି କାହାକୁ ପଚାରନ୍ତି ନାହିଁ। ଏବେ ସେମାନେ ସେତେବେଳେ ଯେତେବେଳେ ମୁଁ ଚାକିରିରେ ଥିଲି ଘରକୁ ଆସୁଥିଲେ, ଅଫିସରେ ବି ବସି ଘଣ୍ଟାଏ ଦେଢ଼ ଅଧଘଣ୍ଟା ଲେଖାଁ 15 ମିନିଟ୍ ଲେଖାଁ କଥାବାର୍ତ୍ତା ହେଉଥିଲେ। ଏବେ ଯଦି ବାଇଚାନ୍ସ କେହି ଆସୁନାହାନ୍ତି ତ ଯଦି କିଏ ଦେଖା ପଡ଼ିଗଲା, ସେ କହୁଛି, ବୁଝିଲେ ସାର୍, ଆଉ ଅଫିସ ଘର ଜଞ୍ଜାଳରେ ଏତେ ବ୍ୟସ୍ତ ଯେ ଆଉ ଟିକେ ଦେଖା କରି ଚାରିପଦ ଆପଣଙ୍କ ସାଙ୍ଗରେ ଦୁଃଖ ହେବାକୁ ଆଉ ବେଳ ବି ନାହିଁ। ଅବସର ଦିନ ବହୁ ପ୍ରକାର ପାର୍ଟିର ଆୟୋଜନ କରାହେଇଥିଲା। ଡିପାର୍ଟମେଣ୍ଟ ପାର୍ଟି, କିରାଣୀ ମହାସଂଘ ପାର୍ଟି, ବ୍ଲକ ପାର୍ଟି, ଆଉ ସ୍ଥାନୀୟ ରାଜନୈତିକ ଦଳମାନଙ୍କର ପାର୍ଟି, ସାହିତ୍ୟ ଅନୁଷ୍ଠାନର ପାର୍ଟି, ଆଉ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନଙ୍କ ପାର୍ଟି। ଏସବୁ ପାର୍ଟିରେ ବହୁତ ଆମିଷ ନିରାମିଷ ଖିଆପିଆ ହେଇଥିଲା। ଗୁଡ଼ାଏ ଲମ୍ବା ଫୁଲମାଳ ବି ମିଳିଥିଲା, ଆଉ ଉପହାର ବି ମିଳିଥିଲା। ପେନ୍ ସେଟ୍ଠୁ ଆରମ୍ଭ କରି ଗଣେଶ ମୂର୍ତ୍ତି, ତାରକସି କାମ ଏସବୁ ମିଳିଥିଲା। କିନ୍ତୁ ଅସଲ କଥା ହେଲା ବିଦାୟୀ ଭାଷଣ। ସେ ଯେଉଁ ଭାଷଣ ଲୋକମାନେ ସବୁ ଦେଲେ, ସେତେବେଳେ ତ ଆପଣ ଜାଣିଛନ୍ତି, ଯିଏ ରିଟାୟାର କରିଥାଏ ତାକୁ କେହି ଖରାପ ଲୋକ କହିବେନି, ତା ଖରାପ ଗୁଣ କହିବେନି। ଏଇ ବଢ଼ିଆ ଲୋକ ଥିଲେ, ୟାଙ୍କ ଶୂନ୍ୟ ସ୍ଥାନ ଆଉ ପୂରଣ କରିହେବନି, ଏତେ ଭଲ ଲୋକ ଥିଲେ, ଆମ ସହିତ ମିଶୁଥିଲେ, ଆମକୁ ଭଲ ମନ୍ଦରେ ସାହାଯ୍ୟ କରୁଥିଲେ, ଏଭଳି ଲୋକ ଅଫିସଟାକୁ ପୁରା ଅତି ବଢ଼ିଆ ଭାବେ ଚଲାଉଥିଲେ। ଏଇ ଯେଉଁ ପ୍ରଶଂସା ଗୁଡ଼ାକ ସବୁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଭାଷଣ ଶୁଣିବାକୁ ମିଳେ, ଏଇଟା ସବୁ ତୁଚ୍ଛା ଲୁଣ ମିଛ କଥା ସବୁ। ଯିଏ ବିଦାୟ ନେବ ତା ପାଇଁ ଏ ଭାଷଣ କୁହାଯିବ ଏବଂ ସେ ଭାଷଣ ତିଆରି ହେଇକି ଥୁଆ ହେଇଥିବ। କିନ୍ତୁ ସମସ୍ତେ ମୋର ଯିଏ ମିତ୍ର ଆଉ ଶତ୍ରୁ ସମସ୍ତେ ବଢ଼ିଆ ଭାଷଣ ଦେଲେ ଯେ ମୋଠୁ ଆଉ ପୃଥିବୀରେ ଭଲ ଲୋକ କେହି ନଥିଲେ, ମୁଁ ଗଲା ପରେ ଆଉ ଏମିତିଆ ଲୋକ ବି ଜନ୍ମ ହେବେ ନାହିଁ ନା ହେଇନାହାନ୍ତି। ସେ ଅଫିସରେ ସେ ହେଲି ଲାଷ୍ଟ ଭଲ ଲୋକ, ଆଉ ଭଲ ଲୋକ କେହି ହେବେନି। ମୋ ଚଉକିରେ ମୁଁ ଆସିବା ପରେ ଯେଉଁ ଲୋକ ବସିଲା, ସେ ରୁଲ୍ କରିଦେଲା ଯେ କି କେବେ ଆସେନି ଟାଇମଲି, ମୋରି ତଳେ କାମ କରୁଥିଲା, ସେ କେବେ ଠିକ୍ ଟାଇମ୍ରେ ପହଞ୍ଚେନି ଏବଂ ସବୁବେଳେ ଆଗରୁ ପଳାଏ। ସେ ବର୍ତ୍ତମାନ ଅଫିସର ହାକିମ। ବର୍ତ୍ତମାନ ସେ ନିୟମ କରିଛି ଯେ ତାକୁ ନ ପଚାରିକିରି କେହି ଭିତରକୁ ଯିବେ ନାହିଁ। ମୁଁ ବି 5 ଦିନ ରିଟାୟାର କଲା 5 ଦିନ ପରେ ଗଲି। ମୋତେ ପିଅନ କହିଲା, ଆଜ୍ଞା ମୁଁ ବାବୁଙ୍କୁ ପଚାରିକି ଆସେ, ତାପରେ ଭିତରକୁ ଆପଣ ଯିବେ। ନିଜ ଅଫିସ୍ ଯେଉଁଠି ମୁଁ ଥିଲି। ତେଣୁ ଯେଉଁ ପିଅନ କହିଲା ଯେ 5 ଦିନ ପରେ ଅଫିସର 5 ଦିନ ପରେ କହିଲା ମୁଁ ବାବୁଙ୍କୁ ପଚାରିକି ଆସିଲି, ମୁଁ ଫେରି ଆସିଲି। ମୁଁ କହିଲି ନାଇଁ, ମୋତେ ଆଉ କାହାକୁ ପଚାରିକିରି ଭିତରକୁ ଯିବାର କିଛି ଦରକାର ନାହିଁ। 10 ମିନିଟ୍ ଅପେକ୍ଷା କରି ମୁଁ ଫେରି ଆସି ଭିତରକୁ ଗଲା, ଆସିଲାନି, ବହୁତ ଡେରିରେ ଆସିଲା। ତେଣୁ ଏ ସଂସାରଟା ହେଉଛି ଦୁଃଖପୂର୍ଣ୍ଣ। ଅଫିସ୍ ଆଉ ଘରେ ବାହାରେ ସର୍ବତ୍ର ଟେଲିଫୋନରେ ବି ପଦେ ମିଠା କଥା କହିବାକୁ କାହାର ବେଳ ନାହିଁ। କଥା ଗୁଡ଼ାକ ସବୁ ଯେମିତି ବନ୍ଧୁକ ଗୁଳି ଭଳିଆ ଆସି ଟାଏଁ ଟାଏଁ ତୁମ ଦେହରେ ବାଜିବ। ସମାଲୋଚନା କରିବାକୁ ସମସ୍ତେ ରାଜି। କେବଳ ମଲା ପରେ, ବିଦାୟ କେଉଁଠୁ ନେଲା ପରେ, ରିଟାୟାରମେଣ୍ଟ ପରେ କିଛି ଭଲ ଭଲ କଥା ଶୁଣିବାକୁ ମିଳେ, ଯେଉଁଟାକର କିଛି ମୂଲ୍ୟ ଅଲଣା ସେଗୁଡ଼ା ସବୁ, ତା'ର ମୂଲ୍ୟ କିଛି ନାହିଁ। ଆମେ ଭାବୁ ଆମକୁ ସମସ୍ତେ ଭଲ କହୁଛନ୍ତି। ତେଣୁ ଆତ୍ମପ୍ରଶଂସା ଯେଉଁଟାକ ଆମେ ନିଜେ କରୁ ସେଇଟା ଯେତିକି ଖରାପ, ପ୍ରଶଂସା ଶୁଣିକିରି ଆହ୍ଲାଦିତ ହେବା ଏବଂ ନିଜକୁ ସେୟା ଭାବିବା ତାଠୁ ଆହୁରି ଖରାପ। ତେଣୁ ଗାଡ଼ିର ସକ୍ ଆବଜର୍ବର ଭଳି କିଛି କାହାଠୁ ପ୍ରତ୍ୟାଶା ନ ରଖି, ଆଶା ରଖିବନି। ତୁମେ କାହାକୁ ସାହାଯ୍ୟ କରିପାର, ନ ରଖିପାର, ନ କରିପାର, କିନ୍ତୁ ସିଏ ଯେ ତୁମକୁ କିଛି ସାହାଯ୍ୟ କରିବ ଇଏ ଆଶା ପୁରା ତୁମେ ଭୁଲିଯାଅ ସବୁଦିନ ପାଇଁ, ରିଟାୟାରମେଣ୍ଟ ପୂର୍ବରୁ ଏବଂ ରିଟାୟାରମେଣ୍ଟ ପରେ। ଚାକିରିରେ ଥିଲାବେଳେ ଚଉକିଟା ଅଛି ବୋଲି ଦୁର୍ବ୍ୟବହାର କାହାକୁ କରିବା ଦରକାର ନାହିଁ।
କାରଣ ତୁମ ପାଇଁ ଦୁର୍ବ୍ୟବହାର ଖଞ୍ଜା ହେଇକି ରହୁଛି। ତେଣୁ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଅନ୍ୟମାନଙ୍କ ବିନା ସାହାଯ୍ୟରେ ନିଜର ସଞ୍ଚିତ ରୋଜଗାରରେ ନିଜ ପିଲାମାନଙ୍କ ସହିତ ଖୁସିବାସିରେ ଚଳିବାକୁ ଚେଷ୍ଟା କରାଯାଉ। କାରଣ ରିଟାୟାରମେଣ୍ଟ ଅର୍ଥ ନୁହଁ ଯେ ତୁମେ ମରିଗଲ। ତୁମେ ଯଦି ଅନ୍ୟ କୌଣସି ନିଜକୁ ଏନଗେଜ୍ କରିପାରିଲ, ତାହେଲେ ସିଏ ବି ଅପମାନଜନକ ହେବ। ଲୋକ ଡାକିକିରି ନେବେ, ତୁମକୁ ଭଲ ଆସନରେ ବସେଇବେ, ଭଲ ପଇସା ଦେବେ ବୋଲି କହିବେ, କିନ୍ତୁ ପଇସା ଦେବେ ନାହିଁ। ଦରମା 5 ମାସ ହେଲା ପରେ 2 ମାସର ପାଇବ କି ମାସକର ପାଇବ ଏବଂ ତୁମେ ଯେତେବେଳେ ଆସିବ, ତୁମର ଲକ୍ଷ ଲକ୍ଷ ଟଙ୍କା ବାକି ଥାଉ କି ହଜାର ହଜାର ଟଙ୍କା ବାକି ଥାଉ, ଗୋଟିଏ ଛଦାମ ତୁମକୁ ସେମାନେ ଦେବେନି ଆଉ। ଏ ହେଉଛି ରିଟାୟାରମେଣ୍ଟ ପରେ ପୁଣି ପୁନଃ ନିଯୁକ୍ତି ଯେଉଁ ସରକାର କରୁଛନ୍ତି, ସେଇଟା ଅଲଗା। କିନ୍ତୁ ତୁମେ ଯଦି ପୁନଃ ନିଯୁକ୍ତି ପ୍ରାଇଭେଟଲି କେଉଁଠି ଯାଇ କର, ତୁମଠୁ ମୂର୍ଖ ଆଉ କେହି ନାହାନ୍ତି। କାରଣ ତୁମେ ଖଟିବ କିନ୍ତୁ ପଇସା ପାଇବ ନାହିଁ। ତେଣୁ ଚୁପଚାପ ଘରେ ନିଜ ପରିବାର ସହିତ ନିଜ ସାମର୍ଥ୍ୟ ଭିତରେ କରିପାରୁଥିବା କାମତିକ କରି ଶାନ୍ତିରେ ରହିବା ହିଁ ଭଲ। ଇଏ ହେଲା ରିଟାୟାରମେଣ୍ଟ ପରର ଅବସ୍ଥା, ଅବସର ପରର ଅବସ୍ଥା। ମୁଁ ଭାବୁଛି ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ବହୁତ ଅନୁଭୂତି ଥିବ। ଏ ତ ସାମାନ୍ୟ କିଛି କଥା, କାହିଁକିନା ଆମର ସମୟ ବହୁତ ସୀମିତ। 10-15 ମିନିଟ୍ ଭିତରେ, 10-12 ମିନିଟ୍ ଭିତରେ ସବୁ କହିବାକୁ ପଡ଼ିବ। ତେଣୁ ତା ସେ ଅନ୍ୟ ସବୁ ବିଷୟ କହିଲେ ତ ଗୋଟେ ଗ୍ରନ୍ଥ ହେଇଯିବ। ତେଣୁ ବର୍ତ୍ତମାନ ପାଇଁ କି କେବଳ ଏତିକି କରିବା ଯେ ଆମେ ଯଦି ଅଧିକ ସମୟ ପାଉଛେ, ପରିବାର ସହିତ କଟେଇବା ଏବଂ ଈଶ୍ୱରଙ୍କୁ ଡାକିବା, ଯେଉଁଥିପାଇଁ ଆମେ ଦୁନିଆକୁ ଆସିଥିଲେ। ଯଦି ଏତିକି କରିହେବ, କିଛି ବେଶୀ ସମୟ କରିହେବ, ତାହେଲେ ଭଲ, ନ କରିହେଲେ ବି ଭଲ। ଅଫସୋସ ରଖିବା ଆଦୌ ଉଚିତ ନୁହେଁ। ନିଜର ସଞ୍ଚିତ ଅର୍ଥରେ ଚଳିପାରିବା ହେଉଛି ସବୁଠୁ ବଡ଼ କଥା। ଆଜି ପାଇଁ ଏତିକି, ନମସ୍କାର। ଅଧ୍ୟାୟଟି ଭଲ ଲାଗିଲେ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।